ଉଦଯାପିତ ହେଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ରାଉରକେଲା ସ୍ଥିତ ସେକ୍ଟର 15 କମ୍ୟୁନିଟି ସେଣ୍ଟର ନିକଟସ୍ଥ ଖେଳ ପଡ଼ିଆରେ ରାଉରକେଲା ଫ୍ରେଣ୍ଡସ ଫୁଟବଲ କ୍ଲବ ଓ ସାଗରିକା ଓ୍ବେଲଫେୟାର ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ତିନିଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପିତ ହୋଇଯାଇଛି। ତିନିଟି ବର୍ଗରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥିଲା। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସେକ୍ଟର 15 ଥାନା ଅଧିକାରୀ ଏମ୍ ହାସଦା, ଆନନ୍ଦ ବେହେରା, ସୁସ୍ମିତା ସାହୁ, ଭାସ୍କର ନନ୍ଦ, ହିମାଦ୍ରି ବରୁଆ, ବିମଲ ବିଶି, ସୁନିତା ବିଶ୍ୱାଳ, ସଙ୍ଗୀତା ମିଶ୍ର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତିନିଟି ବର୍ଗର କୃତି ପ୍ରତିଯୋଗୀମାନଙ୍କୁ ମଞ୍ଚାସୀନ ଅତିଥିଗଣଙ୍କ ଦ୍ୱାରା ନଗଦ ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଫ୍ରେଣ୍ଡସ୍ କ୍ଲବର ସଭାପତିଙ୍କ ସମେତ କର୍ମକର୍ତ୍ତାଗଣ ଆନ୍ତରିକତାର ସହିତ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଖେଳ ହେବାର ଲକ୍ଷ୍ୟ କ'ଣ ଏବଂ ଉଦ୍ଦେଶ୍ୟ କ'ଣ?
କୋଭିଡ଼ ପାଇଁ ସମସ୍ତେ ଘର ଭିତରେ ରହି ପୁରା ଯେମିତି ଗୋଟେ ମାନେ କ'ଣ ମାନେ ଲାଗୁଥିଲା ଯେମିତି ଆମେ ସମ୍ପୂର୍ଣ୍ଣ ଭାବରେ ଅସହାୟ ହେଇଯାଇଛନ୍ତି ପୁରା। ତେଣୁ ଆମେ ସେ କୋଭିଡ଼ରୁ ସମସ୍ତଙ୍କ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ ଆମେ ଆକ୍ଚୁଆଲି ଖେଳକୁ ଆୟୋଜନ କରୁଛୁ।
ଧନ୍ୟବାଦ।
ମାନେ ଆଗକୁ ନେଉଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଯେମିତି ଖେଳ ସ୍ପୋର୍ଟସର ଏନ୍ତୁଡ଼ିଶାଳ କହିବାକୁ ଗଲେ, ସେଭଳି ଆପଣଙ୍କର ଏଠୁ ବାହାରିବେ ଭଳିଆ କିଛି ନ୍ୟାସନାଲ୍ ପ୍ଲେୟାର ଆପଣ ଆଶା ରଖନ୍ତି କି?
ଆଜ୍ଞା, ଆମେ ଚେଷ୍ଟା ପାରୁ ପର୍ଯ୍ୟନ୍ତ ଚାଲିଛି ଆମର। ଯେମିତି ଫୁଟବଲରେ ଏପର୍ଯ୍ୟନ୍ତ ରାଉରକେଲାର ସନ୍ତୋଷ ଟ୍ରଫି ଯିଏ ଖେଳିଛନ୍ତି, ବହୁତ ପିଲା ଖେଳିକି ଯାଇଥିଲେ। କିନ୍ତୁ ଆମେ ଗର୍ବିତ, ଆମ ସାଙ୍ଗରେ ଆମର ଆଲବିନସ୍ କେରକେଟା କହିକି ଅଛନ୍ତି, ଯିଏ ନ୍ୟାସନାଲର ଫୁଟବଲ ଖେଳାଳି। ସିଏ ଆମର ରାଉରକେଲାର, ସିଏ ଆମର ନ୍ୟାସନାଲର କବାଡ଼ି ଫୁଟବଲର କ୍ୟାପ୍ଟେନ୍। ଏବେ ମଧ୍ୟ ଆମେ ଚେଷ୍ଟା ଚାଲିଛି ଆମ ରାଉରକେଲାବାସୀରେ କି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଭିତରେ ଆମର ଝିଅମାନଙ୍କୁ ନେଇକି ଯେଉଁ ପ୍ରୟାସ ଚାଲିଛି ଝିଅମାନଙ୍କୁ ନ୍ୟାସନାଲ୍ ଲେଭେଲ୍ ପହଞ୍ଚାଇବା ପାଇଁ। ଆଉ ସମସ୍ତଙ୍କର ଆମର ଯେତିକି ଅଛନ୍ତି ସମସ୍ତେ ସହଯୋଗ କଲେ ଆମେ ସେ ଯେଉଁ ଚିନ୍ତା କରିଛୁ ସେଟାକୁ ଆମେ ଆଗେଇକି ନେଇକି ଯିବୁ।
ଧନ୍ୟବାଦ।